ଏଥର ଅନୁଗୁଳରେ ବଡ଼ ଖେଳ। ଅନୁଗୁଳରେ ବବିଙ୍କ ପ୍ଲାନ୍, ଧର୍ମେନ୍ଦ୍ରଙ୍କ ମାଷ୍ଟର ପ୍ଲାନ୍। ଏଥର ନୂଆ ମୁହଁ ନା ପୁରୁଣା? ଅନୁଗୁଳ ରାଜନୀତିରେ ହେବ ବଡ଼ ଖେଳ। ବିଜେଡି ସଂଗଠନ ସମ୍ପାଦକ ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କର ଜିଲ୍ଲା ରାଜନୀତିରେ ସିଧାସଳଖ ଏଣ୍ଟ୍ରି। ଅନ୍ୟପଟେ ଢେଙ୍କାନାଳ ଜିଲ୍ଲା ପ୍ରତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱତନ୍ତ୍ର ଫୋକସ୍। ଏଭଳି କ୍ଷେତ୍ରରେ ବାପା ଆଦିତ୍ୟ ପ୍ରସାଦ ରେକର୍ଡ କାଟିବାକୁ ରଜନୀକାନ୍ତ ସିଂ ସୁଯୋଗ ପାଇବେ ନା ଦୁଇ ଦଶନ୍ଧିର ରାଜନୈତିକ ଛକାପଞ୍ଜା ମଧ୍ୟରେ ବିଜେଡି ନୂଆ ମୁହଁ ସାମ୍ନାକୁ ଆଣିବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହୋଇଥିଲେ ମଧ୍ୟ ବିଜୟ ମୁକୁଟ ପିନ୍ଧିଥିଲେ ରଜନୀକାନ୍ତ। ଏବେ ସେ ଉପବାଚସ୍ପତି ପଦବୀରେ ଅବସ୍ଥାପିତ। ତେବେ ଏଥର ରଜନୀକାନ୍ତ ପୁଅଙ୍କୁ ନେଇ ଚାଲିଛି ଚର୍ଚ୍ଚା। ବାପାଙ୍କ ରେକର୍ଡ ଭାଙ୍ଗିବେ ପୁଅ। ଗତ ସାଧାରଣ ନିର୍ବାଚନ ପରଠାରୁ ତାଙ୍କ ପୁଅ ଅରୁଣାଭ ସିଂ ବାପାଙ୍କ ସ୍ଥାନରେ ସଂଗଠନ ସମ୍ଭାଳୁଛନ୍ତି। କିନ୍ତୁ ବିଜେଡିରେ ଏକାଧିକ ଆଶାୟୀଙ୍କ ପାଇଁ ଦଳରେ ଫାଟ ସୃଷ୍ଟି ହେଉଛି। ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଜିଲ୍ଲା ସଂଗଠନ ଦାୟିତ୍ୱ ହାତ ମୁଠାକୁ ନେବା ପରେ ଦଳରେ ନୂଆ ସମୀକରଣ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡିର ପ୍ରତିଷ୍ଠା ଦିବସରେ ଦଳର ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଜେନା ରଜନୀକାନ୍ତ ସିଂଙ୍କ ପୁଅ ସାନୁ ସିଂଙ୍କୁ ବୁଝିବା ନେଇ ଘୋଷଣା କରିଥିଲେ। ବିଜେପିରେ ଏଥର ପ୍ରାର୍ଥୀ ଚୟନରେ ଦଳ ରିପିଟ୍ କରିବ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ଦୁର୍ବଳ ରହିଛି। ତେବେ ଦେଖିବାକୁ ବାକି ରହିଲା, ଅନୁଗୁଳ ଆସନ ଏଥର କିଏ ବାଜି ମାରୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।